ସମ୍ବଲପୁର ଜିଲ୍ଲା ଯୁଯୋମୁରା ଗାଁର ଜମିଦାର ଚିତ୍ରଭାନୁ ସିଂଙ୍କ ବୁଧବାର ଦିନ ପରଲୋକ ହୋଇଯାଇଛି। ତାଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସ୍ଥାନୀୟ ଜନସାଧାରଣ ଶୋକବ୍ୟକ୍ତ କରିବା ସହ ତାଙ୍କର ଶେଷ ଦର୍ଶନ କରିବାକୁ ଯୁଯୋମୁରାସ୍ଥିତ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ଗାଁ ମଶାଣିରେ ଜମିଦାର ଶ୍ରୀ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ପୁତ୍ର ପବିତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଜମିଦାର ଶ୍ରୀ ସିଂ ଭାରତୀୟ ଜାତୀୟ କଂଗ୍ରେସର ଜଣେ ଲୋକପ୍ରିୟ ତଥା ଟାଣୁଆ ନେତା ଭାବେ ବେଶ୍ ପରିଚିତ ଥିଲେ। ସେ ତାଙ୍କର ଜୀବନ କାଳରେ ଚାରିଥର ସରପଞ୍ଚ, ଚାରିଥର ସମିତି ସଭ୍ୟ ଓ ଥରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇପାରିଥିଲେ। ତାଙ୍କର ପରଲୋକରେ ସମଗ୍ର ଯୁଯୋମୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।